ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ହେଇଯିବ ହେଇଯିବ। ରୁହନ୍ତୁ, ଏଠି ଟାଇମ୍ ପଳେଇବେ।
ଫୋନ୍ କରିଦେବି।
ରୋ ମୁଇଁ ସିଆଡ଼େ ଯାଉଛି, ମାର କଟ୍ କର।
ମୁଁ DSP ପ୍ରୋବେସନର ସ୍ନେହାଶିଷ ସାହୁ।
ହଁ ସାର୍, ବର୍ତ୍ତମାନ ସମୟରେ ଆପଣ 7 ଜଣ, କେତେ ଜଣ ଧରିଛନ୍ତି ଡକାୟତ କରୁଥିବା ଉଦ୍ୟମରେ? କାହାକୁ କାହାକୁ ଧରିଛନ୍ତି, କିଭଳି ଅବସ୍ଥାରେ କ'ଣ ଅଛି ଡିଟେଲ?
ଡକାୟତି ଉଦ୍ୟମ କରୁଥିବା ସମୟରେ ଆମେ ସର୍ବମୋଟ 7 ଜଣଙ୍କୁ ଧରିଛେ। 7 ଜଣଙ୍କ ମଧ୍ୟରୁ ଆମେ 4 ଜଣଙ୍କ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଭେରିଫାଏ କରିଛେ ଏବଂ ତା ମଧ୍ୟରୁ ଆପଣଙ୍କର ଯେଉଁ ଲାଲ୍ ଵାହାଦୂର ଦର୍ଜୀ, ସିଏ ଗତ ମାସରେ ପୋଲିସ କଷ୍ଟଡ଼ିରୁ ଫେରାର ହେଇଥିଲା ଏବଂ ସିଏ ଆମେ ପୋଲିସ ତାକୁ ବହୁତ ଖୋଜୁଥିଲା ଏବଂ ତାକୁ ଗତକାଲି ରାତିରେ ଆମେ ଧରିବାକୁ ସଫଳ ହେଇଛୁ। ଏଇ ଯେଉଁ ଡକାୟତି ଉଦ୍ୟମରେ ସେ ଥିଲା।
ସାର୍, କ'ଣ କ'ଣ ପାଇଛନ୍ତି ସେମାନଙ୍କ ପାଖରୁ?
8650 ଟଙ୍କା ଆମର ଟୋଟାଲ ଆମାଉଣ୍ଟ ଆମେ ପାଇଛେ। ତା ସହିତ ଗୋଟେ ମାଉଜର, 2ଟି ଲାଇଭ୍ ଆମୁନେସନ୍, 6ଟା ମୋବାଇଲ ଏବଂ ମାରଣାସ୍ତ୍ର ପାଇଛୁ।
ତ ସେମାନେ କ'ଣ ଡକାୟତ କରିବା ଉଦ୍ୟମ କରୁଥିଲେ ସେମାନେ?
ହଁ, ଡକାୟତ କରିବାର ଉଦ୍ୟମ କରୁଥିଲେ, ଗୋଟେ ଜାଗାରେ ମିଶିକି ସେମାନେ ଥିଲେ।
ଆଉ କିଛି ପାଉଡର ଫାଉଡର ପାଇଥିଲେ କଥା?
ହଁ, ଚିଲି ପାଉଡ଼ର, ସିଏ ସେଇଟା ତାଙ୍କର ମୋଡସ୍ ଅପରାଣ୍ଡି ଥାଏ, ଚିଲି ପାଉଡ଼ର ୟୁଜ୍ କରନ୍ତି ସେମାନେ, ସେଇଟା ପାଇଥିଲେ ଆମେ।
ତ ବର୍ତ୍ତମାନ ସେମାନେ ଶିକ୍ଷିତ କେତେ ଅଛନ୍ତି, ପଢ଼ାପଢ଼ି କିଛି ରହିଛନ୍ତି ନା ଏମାନେ ଏମିତି ପେସା ହେଉଛି ତାଙ୍କର?
ନାଇଁ, ପେସା ଆକ୍ଚୁଆଲି ଆମେ ଯଦି ଲାଲ୍ ଵାହାଦୂର ଦର୍ଜୀ ବିଷୟରେ ଦେଖିବା ବା ଆଶିଷ ବାଗ ବିଷୟରେ ଦେଖିବା, ରାନା ତୁରୁକ, ତାଙ୍କର ଅଲରେଡ଼ି ନାଁରେ କେସ୍ ଅଛି। ଲାଲ୍ ଵାହାଦୂର ଦର୍ଜୀ ନାଁରେ ଅଲରେଡ଼ି 15ଟା କେସ୍ ଅଛି। ସେଇଭଳି ଆଶିଷ ବାଗ ନାଁରେ 13ଟି କେସ୍, ରାନା ତୁରୁକ ନାଁରେ 9ଟି କେସ୍ ଏବଂ ଭକ୍ତ ମୁଦୁଲି ନାଁରେ 2ଟି କେସ୍ ବିଭିନ୍ନ ଥାନାମାନଙ୍କର, କୋରାପୁଟ ଥାନାମାନଙ୍କରେ ରେଜିଷ୍ଟର୍ଡ ହେଇକି ଅଛି।
ସାର୍, ଯେଉଁମାନଙ୍କ ନାଁରେ କେସ୍ ନାହିଁ ତାଙ୍କୁ ଛାଡ଼ିଦେବେ କି?
ନାଇଁ, ଆମେ ଇନଭେଷ୍ଟିଗେସନ୍ ଅବିକା ଅଲରେଡ଼ି ଆମର ସରିନାହିଁ।
ଇନଭେଷ୍ଟିଗେସନ୍ କରୁଛନ୍ତି, କିନ୍ତୁ ଆପଣ କହୁଛନ୍ତି 7 ଜଣଙ୍କୁ ଡକାୟତ ପେପରରେ ଧରିଲେ ବୋଲି।
ଧରା ହେଇଛି ଆମେ।
4 ଜଣ ତାଙ୍କ ନାଁରେ ରେକର୍ଡ ଅଛି, ଅନ୍ୟ ଆଉ ଯେଉଁ 3 ଜଣ
ନାଇଁ, ତାଙ୍କ ନାଁରେ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ନଥାଇପାରେ, ଆମେ ଭେରିଫାଏ କରୁଛେ। କେଉଁ ସିଚୁଏସନରେ ସେମାନେ ସେଠି ଥିଲେ, କାହିଁକି ଥିଲେ, ଆମେ ଭେରିଫାଏ କରିସାରିଲା ପରେ ଆମେ ଛାଡ଼ିବା କି ନାହିଁ ସେଟା ଆମେ ଜଣେଇବା। ସେ ତ ଅଭିଯୋଗ ରହିବ, ବଟ୍ ଆମେ ସେଇ ଅନୁଯାୟୀ ଆମେ ଆମର ଇନଭେଷ୍ଟିଗେସନ୍ ଅଫିସରଙ୍କୁ ଆମେ ଦେଇଛେ, କେମିତି ଇନଭେଷ୍ଟିଗେସନ୍ କରିସାରିଲା ପରେ ଆମେ ଜାଣିପାରିବା କ'ଣ ଆକ୍ଚୁଆଲି ସ୍ଥିତି, ସେଇ ଅନୁଯାୟୀ ଆମେ ତାଙ୍କୁ ଫରୱାର୍ଡ଼ କରିବା, ନହେଲେ ସେଟା ଡିପେଣ୍ଡ କରିବ, ଇନଭେଷ୍ଟିଗେସନ୍ ହେଇସାରିଲା ପରେ ହିଁ ଡିପେଣ୍ଡ କରୁଛି।